ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଦେଶ ଫୁଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ କଷା। ଧୋଇ ସାରିକି ମୁଁ ଏଇ ଷ୍ଟିଲ୍ ବାଉଲକୁ କାଢ଼ି ନେଇଛି, ଯେଉଁଥିରେ ମୁଁ ମ୍ୟାରିନେଟ୍ କରିବି। ତ ୟା ପାଇଁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ରସୁଣ, ଅଦା ଆଉ ଲଙ୍କାକୁ ଭଲ ଭାବେ ବାଟି ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି, 1.5 ଚାମଚ ଲୁଣ ନେଇଛି, 3ରୁ 4 ଚାମଚ ଦହିକୁ ଆଡ଼୍ କରିଛି। ଯଦି ଫ୍ରେଶ୍ ଦହି ହେଇଥିବ, ଆପଣ ଟିକେ ଅଧିକା ନେବେ। ଯଦି ଖଟା ଦହି ହେଇଥିବ, କମ୍ ବି ନେଇପାରିବେ। 1 ଚାମଚ ହଳଦୀ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିକି ମୁଁ ୟାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ୟାକୁ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ମ୍ୟାରିନେଟ୍ ହେବା ଭିତରେ ଆମେ ଆଳୁକୁ ଫ୍ରାଏ କରିନେବା। ଆପଣଙ୍କ ହିସାବରେ ଆଳୁକୁ ଆପଣ କମ୍ ଅଧିକା କରିପାରିବେ। ତ ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରିନେଉଛି। ଏବେ ଆମେ ଗୋଟା ମସଲା କିଛି ନେବା। ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ୟା ପାଇଁ ଟିକେ ଅଧିକା ପିଆଜ ନେବେ। ଧନିଆ ପତ୍ରକୁ ମୁଁ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। 5ଟି ରସୁଣ ପାଖୁଡ଼ାକୁ ଛୋଟ ଛୋଟ ପିସ୍ରେ କାଟିଛି। ଏବେ ଆମେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଏଥିରେ 2ରୁ 3 ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କରିବା। ତେଲରେ ଚିକେନ୍ କଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ରିଫାଇଣ୍ଡ ଅଏଲ୍ ଯଦି ନେବାକୁ ଚାହିଁବେ, ତାହେଲେ ସେଥିରେ ବି କରିପାରିବେ। ତ ଏଥିରେ ମୁଁ ଏବେ ଗୋଟା ମସଲାକୁ ଆଡ଼୍ କରିନେଇଛି। ମସଲାରେ କିଛି ଜିରା ଅଛି, 2ଟି ତେଜପତ୍ର, ଗୋଟେ ଗୁଜୁରାତି ଆଉ ଗୋଟେ ଅନାସୀ ଫୁଲ ଅଛି। ଆଉ ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ଗୋଟା ମସଲା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଏବେ ପିଆଜକୁ ଆଡ଼୍ କରିନେବା। ଚିକେନ କଷା କରିବା ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ପିଆଜ ପକାଇଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବେ ଫ୍ରାଏ କରିନେବେ। ପ୍ରଥମେ ଆମେ ଲୋ ଫ୍ଲେମ୍ରେ ହିଁ ଗୋଟା ମସଲାକୁ ଦେବା। ପିଆଜ ପକାଇଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା। ବେଶୀ ହାଇ ଫ୍ଲେମ୍ରେ ଆମେ ଗୋଟା ମସଲାକୁ ଦେବାନି, ନହେଲେ ଆମର ମସଲା ପୋଡ଼ିଯିବ। ଏବେ ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କଲେ ପିଆଜ ସିଝିଯାଏ ଜଲ୍ଦି ଆଉ ଫ୍ରାଏ ବି ହେଇଯାଏ। ଏଥିରେ ମୁଁ ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି। ୟାକୁ ଭଲ ଭାବେ ମିଶାଇ ନେଇଛି। ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ 2ଟି ଲଙ୍କା ବି ଏଥିରେ ପେଷ୍ଟ କରିଥିଲି। ଆପଣମାନେ ଯଦି ଲଙ୍କା ପେଷ୍ଟ କରିନଥିବେ, ତା ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ଚିକେନ ମସଲା ପାଉଡ଼ରକୁ ନେଇଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ମସଲାରେ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବେ କଷି ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଉ ଲୁଣକୁ ନେବେ। ଏଥିରେ ମୁଁ ଏବେ ଚିକେନକୁ ଆଡ଼୍ କରିନେଇଛି। ଚିକେନକୁ ମସଲା ସହିତ ଭଲ ଭାବେ ମିଶାଇ ନେଇଛି। ମସଲା ସହିତ ଚିକେନକୁ ଭଲ ଭାବେ କଷି ନେବା।
ୟାକୁ ମୁଁ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ଦେଖିବା, ଚିକେନରୁ ପାଣି ଟିକେ ବାହାରିକି ସିଝିବାକୁ ଲାଗିଛି। ଦେଖନ୍ତୁ, ୟାକୁ ଆମେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଟିକେ ପାଣି ଦେଇକି ଚିକେନକୁ ଭଲ ଭାବେ ସିଝିବା ପାଇଁ ଘୋଡ଼େଇ ଦେଇଛି। 10ରୁ 15 ମିନିଟ୍ ହେଲା ପରେ ଦେଖିବେ, ଚିକେନ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ଆଳୁକୁ ନେବା। ଆଳୁକୁ ଆପଣମାନେ ବଡ଼ ବଡ଼ ପିସ୍ ରଖିକି କାଟିବେ। ଲାଷ୍ଟରେ ଆମେ ରସୁଣ କଟାକୁ ଏଥିରେ ଆଡ଼୍ କରିନେବା। ଧନିଆ ପତ୍ରକୁ ବି ଆଡ଼୍ କରିନେବା। ଏବେ ଆମେ ୟାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ରସୁଣ କଟା ଦେଲେ ୟାର ଫ୍ଲେଭର୍ ବହୁତ ଭଲ ଆସେ। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ ବଏଲ୍ ହେଇ ଆସିଲାଣି। ଚିକେନ୍ ବହୁତ ଭଲ ଭାବେ ସିଝି ଯାଇଛି। କିଛି ସମୟ ପରେ ଦେଖନ୍ତୁ, ଆମର ଚିକେନ କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ୟାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସୁଛି, ତାହେଲେ ଆମ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଖେଳିବ ବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।